ମୋ ପରିବାର ସହିତ ମୁଁ ଆସିଛି ଏଠି। ବହୁତ ଖୁସି ଲାଗୁଛି, ଦୁର୍ଗାଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି।
ପୂଜାରେ କ'ଣ କ'ଣ ବୁଲି ଦେଖିଲେ?
ପୂଜାରେ ବହୁତ ମେଢ଼ ଦେଖୁଛୁ ଆଉ ବୁଲି ବୁଲି ଦେଖୁଛୁ ଆଉ।
ବରମୁଣ୍ଡାରେ କ'ଣ ଭଲ ଲାଗିଲା ସବୁ?
ତା ସାଜସଜା ବହୁତ ବଢିଆ ହେଇଛି।
ଦେବୀଙ୍କ ପାଖରେ ଆଜି ବରମୁଣ୍ଡା ବ୍ୟତୀତ ଅନ୍ୟ କୌଣସି ମଣ୍ଡପ ଯାଇ ଦେଖିଛନ୍ତି? ବରମୁଣ୍ଡାର ବିଶେଷତ୍ୱ କ'ଣ?
ବହୁତ ସୁନ୍ଦର ସାଜସଜା, ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଆଉ।
ପରିବାରଙ୍କ ସହିତ ଆମେ ଦେଖିବାକୁ ଆସିଛୁ ଦୁର୍ଗା ପୂଜା, ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗୁଛି। ବରମୁଣ୍ଡାରେ ଏ ବର୍ଷ ବହୁତ ବଢ଼ିଆ ଆୟୋଜନ ହେଇଛି ଆଉ ମାଆଙ୍କ ଆଶୀର୍ବାଦ ନେଇ ଦୁର୍ଗା ପୂଜାରେ ମାଆଙ୍କ ଦର୍ଶନ ମିଳି ବହୁତ ଭଲ ଲାଗିଲା।
ମୋ ପରିବାର ସହିତ ମୁଁ ଆସିଛି ଏଠି। ବହୁତ ଖୁସି ଲାଗୁଛି, ଦୁର୍ଗାଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି।
ପୂଜାରେ କ'ଣ କ'ଣ ବୁଲି ଦେଖିଲେ?
ପୂଜାରେ ବହୁତ ମେଢ଼ ଦେଖୁଛୁ ଆଉ ବୁଲି ବୁଲି ଦେଖୁଛୁ ଆଉ।
ବରମୁଣ୍ଡାରେ କ'ଣ ଭଲ ଲାଗିଲା ସବୁ?
ତା ସାଜସଜା ବହୁତ ବଢିଆ ହେଇଛି।
ଦେବୀଙ୍କ ପାଖରେ ଆଜି ବରମୁଣ୍ଡା ବ୍ୟତୀତ ଅନ୍ୟ କୌଣସି ମଣ୍ଡପ ଯାଇ ଦେଖିଛନ୍ତି? ବରମୁଣ୍ଡାର ବିଶେଷତ୍ୱ କ'ଣ?
ବହୁତ ସୁନ୍ଦର ସାଜସଜା, ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଆଉ।